ସୁଶୀଲ ମହାନ୍ତ ଆଜ୍ଞା।
ଆପଣଙ୍କ ନାଁ କ'ଣ? ଆପଣଙ୍କ ଘର କୋଉଠି? ଆପଣଙ୍କ ଘର କୋଉଠି?
ଚିନାମାଡ଼ି ପଶି ଆଜ୍ଞା।
କୋଉଠି କ'ଣ ଆସିଥିଲେ, କ'ଣ କେମିତି, କିଏ ନେଲେ ଆପଣଙ୍କୁ ପଇସା ମାଗିଲେ କୁହନ୍ତୁ।
ଆଜ୍ଞା, କୃଷ୍ଣ ମହାନ୍ତକୁ ମୁଁ କହିଲି, ସେ ଦରଖାସ୍ତ ଦେଇଥିଲେ, ସେ ପଇସା ମାଗିଲା ବେଳେ ମୋତେ ଡାକିଦେଲା। କାଲି ଆସିଥିଲି, ଗତକାଲି। ମୁଁ କହିଲି ଆଜ୍ଞା ଦେଉନ୍ତୁ, ସେଠୁ କହିଲେ ନାଇଁ ମୁଁ ଦେଇପାରିବି ନାହିଁ।
କିଏ କହିଲେ?
ଏଇ ସେଇ ବେହେରା ବାବୁ।
କି ବେହେରା? ନା।
ମୁଁ ଆଉ ନା ଜାଣିଛେ ନା, ହାଡ଼ିବନ୍ଧୁ ବେହେରା।
ତାପରେ କ'ଣ ହେଲା?
ତାପରେ ମୁଁ କହିଲି ହଉ ତାହେଲେ ମୁଁ 2000 ନେଇ ଆଣି ଆସିଛେ, 2000 ଟଙ୍କା ଆଉ ଦେଉଛେ ଦିଅନ୍ତୁ। ସିଏ କହିଲେ ନା ହେଇପାରିବ ନାହିଁ, ଯାଆନ୍ତୁ ମଉସା ପଳେଇବେ, ରାଗିକିରି କହିଲା। ମୁଁ କାନ୍ଦିକିରି ଆଜ୍ଞା ଗଲି, କାନ୍ଦିକିରି ଗଲି। ଲାଷ୍ଟରେ ମୁଁ ଏମିତି କରିକିରି ମୁଁ କ'ଣ କରିବି, ଘରକୁ ପଳେଇଲି ଆଜ୍ଞା। ଆଜି କହିକିରି ଯାଇଥିଲି, ଆଜି ଆସିକି ଦେଖିଲା ଖଣି ମାନେ ପଇସାଟା ଆଗେ ମାଗିଲା। ମୁଁ ବୋଲେ ଦେଉତ ଆଜ୍ଞା।
କେତେ ମାଗିଥିଲେ ଆଗେ?
3400 କହିଲା, 3400 ସେ ନିଜେ କାଟିଲା 3000 ଟଙ୍କା। 3000 କମ୍ରେ ମୁଁ ଦେଇପାରିବି ନାହିଁ। ସେ ଆଜି ଧରିକିରି ଆସିଲି, ଆଉ ଆଗେ ପଇସା ମାଗିଲେ, ମୁଁ କହିଲି ଦେଉନ୍ତ ଆଜ୍ଞା କାଗଜପତ୍ର। କାଲି ହେଲେ ଦେଖିଲେ, ଦେଖିକିରି ଫାଇଲ୍ ଭିତରେ ମୋବାଇଲଟା ଚୁଣ୍ଟିକିରି ରଖିଦେଲେ ଉପରେ, ହେଲା ଜକେଇ ଦେଲେ। ଆଜି ପଇସାଟା ମାଗିଲେ, କାଗଜ ଗୁଡ଼େ ଧରିକିରି ଇଆଡ଼େ ଘଟକୁଥିଲେ ତ ପଇସାଟା ଧରିକିରି।